ତ ଦର୍ଶକ ବନ୍ଧୁ, ଜଣାପଡ଼ିଗଲା ଆପଣମାନଙ୍କର ଏଇ ଭୁଲ ପାଇଁ ଆଜି ଯାଇପାରିନି ଯାହାକି ମହିଳାମାନଙ୍କର ଆକାଉଣ୍ଟକୁ ସୁଭଦ୍ରା ଟଙ୍କା 10,000 ଟଙ୍କା। ତ ସେଇ ଭୁଲଟି ଆପଣମାନଙ୍କର କ'ଣ କରିଛନ୍ତି ଯାହାକି ସୁଭଦ୍ରାର 10,000 ଟଙ୍କା ଯାଇପାରିନି ଆପଣଙ୍କ ଆକାଉଣ୍ଟକୁ, ତାହା ମୁଁ ଆଜି ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ଦେବି, ଯାହାକି ଆପଣମାନେ ତାକୁ ସଂଶୋଧନ କରାଇ ନେବେ। ତ ଯେହେତୁ ଆଜି ହେଉଛି ଏପ୍ରିଲ 24 ତାରିଖ, ଯାହାକି ପୁରୀରୁ 2 ଲକ୍ଷ ଉର୍ଦ୍ଧ୍ୱ ମହିଳା ହିତାଧିକାରୀକୁ 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସହାୟତା ରାଶି ଯାହାକି ଡେବିଟ୍ ସାହାଯ୍ୟରେ ପ୍ରଦାନ କରିଛନ୍ତି ଆମ ରାଜ୍ୟ ସରକାର। ତ ଦର୍ଶକ ବନ୍ଧୁ, ଆପଣମାନେ ଭାବି ନିଅନ୍ତୁ ଆପଣମାନଙ୍କର କେଉଁ ଭୁଲ ହେଇଛି ଆଜି, ଯାହାକି ଆପଣମାନେ ସୁଭଦ୍ରା ଯୋଜନାର 10,000 ଟଙ୍କା ଆପଣମାନେ ଆପଣମାନଙ୍କ ଆକାଉଣ୍ଟକୁ ଯାଇପାରିଲା ନାହିଁ। ତ ଏ ନେଇ ଯାହା ବି କିଛି ମୁଁ ଆପଣମାନଙ୍କୁ ଗୋଟିଏ ଇନଫର୍ମେସନ୍ ଦେବି, ଯାହାକି ଏହି ଭୁଲ ଲାଗି ଆପଣମାନଙ୍କର ଯାଇପାରିନି। ତ ଯେଉଁମାନଙ୍କର ତ ରିଜେକ୍ଟ ହୋଇଛି, ରିଜେକ୍ଟ ହୋଇଛି, ଛାଡ଼ି ଦିଅନ୍ତୁ। ଯେଉଁମାନଙ୍କର ଯାହାକି, ତ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଚାରୋଟି କାରଣ କହିବି, ଯାହାକି ସର୍ବପ୍ରଥମ କାରଣ ହେଉଛି ଯାହାକି ଗୋଟେ ଧାନ ମଣ୍ଡି ପାଇଁ 5 ଏକରରୁ 10 ଏକର ପାଇଁ ରିଜେକ୍ଟ। ଦ୍ୱିତୀୟଟି ହେଉଛି ଯାହାକି ITIର ରିଟର୍ଣ୍ଣ ପାଇଁ ରିଜେକ୍ଟ। ତୃତୀୟଟି ହେଉଛି ଯାହାକି DLSS ଆଉ MLS ପାଇଁ ରିଜେକ୍ଟ। ଆଉ ଚତୁର୍ଥଟି ହେଉଛି ବେସ୍ ଇମ୍ପୋର୍ଟାଣ୍ଟର ରିଜେକ୍ଟ, ଯାହାକି ଆପଣମାନଙ୍କର କରିଛନ୍ତି ଭୁଲ, ଯାହାକି ସୁଭଦ୍ରା ଷ୍ଟାଟସ୍ ରିଜେକ୍ଟ। ତ ଏଇ ଚାରୋଟି ଯାକ ମୁଁ ଆଜି ଆପଣମାନଙ୍କୁ କ୍ଲିୟର ଇନଫର୍ମେସନ୍ ଦେଇଦେବି, ଯାହାକି ଆପଣମାନେ କେଉଁ ଭୁଲ ପାଇଁ ଜଣାପଡ଼ିଯାଇଛି ଯାହାକି ଆପଣମାନଙ୍କର ସୁଭଦ୍ରା ଯୋଜନା ଟଙ୍କା ଆକାଉଣ୍ଟକୁ 10,000 ଯାଇପାରିନି। ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର 5 ଏକରରୁ 10 ଏକର ଚାଷ ଜମି ପାଇଁ ଅଛି, ଯାହାକି ଧାନ ମଣ୍ଡିରେ ଖାତା ଅଛି, ତ ସେମାନଙ୍କର ତ ରିଜେକ୍ଟ ହେଉଛି, ସେମାନେ ଏଥରକ ପାଇପାରିଲେ ନାହିଁ। ତା ସାଙ୍ଗରେ ଯାହାକି 2 ନମ୍ବରରେ ଯେଉଁମାନଙ୍କର ଯାହାକି ITR return ପାଇଁ ଯାହାକି 2.5 ଲକ୍ଷରୁ ଅଧିକ ଇନକମ୍ ପାଇଁ ହୋଇଛି, ତ ସେମାନେ ରିଟର୍ଣ୍ଣ ତ ସେମାନେ ଯାହାକି ରିଜେକ୍ଟ, ସେମାନେ ପାଇପାରିଲେ ନାହିଁ। ତ ଆଉ ଗୋଟେ ହେଉଛି ଯାହାକି DLSS ଆଉ MLSS ପାଇଁ ରିଜେକ୍ଟ ହୋଇଛି, ଯାହାକି ସେମାନେ ମଧ୍ୟ ପାଇପାରିଲେ ନାହିଁ। ତ ଯାହାକି ଚତୁର୍ଥ ନମ୍ବର ରିଜେକ୍ଟ ହେଉଛି ଆପଣମାନଙ୍କର, ମୁଁ ବର୍ତ୍ତମାନ ପାଇଁ ଆଜି ଗୋଟେ ମାଉସୀଙ୍କର ଚେକ୍ କରୁଥିଲି, ଯାହାକି ସୁଭଦ୍ରା ଷ୍ଟାଟସ୍ ଦେଖୁ ଆପଣମାନଙ୍କୁ ମୁଁ ଦେଖାଉଛି ଏବେ, ଆପଣମାନେ ଦେଖିନିଅନ୍ତୁ। ଯାହାକି eKYC ସ୍ଥିତି କମ୍ପ୍ଲିଟ୍ ଅଛି, eKYC ପ୍ରକାର ବାୟୋମେଟ୍ରିକ୍ ଅଛି, ଯାହାକି ସିକ୍ୟୁରିଟି ସ୍ଥିତି ଆପ୍ରୁଭ୍ ଅଛି, ଯାହାକି ପେମେଣ୍ଟ ସ୍ଥିତି ସକ୍ସେସଫୁଲି, ଯାହାକି ଡ୍ୟାସବୋର୍ଡ଼ ଅଛି, ଯାହାକି ଆକାଉଣ୍ଟ ନମ୍ବର ଆପଣମାନେ ଯେହେତୁ ଆକାଉଣ୍ଟର ସୁରକ୍ଷା ପାଇଁ ବ୍ଲର୍ କରିନେଉଛି, ଯାହାକି ପେମେଣ୍ଟ, ଯାହାକି ଫାଷ୍ଟ ପେମେଣ୍ଟ ଆସିଲା କେତେ ନା 24/11/2024। ତ ସେକେଣ୍ଡ କିସ୍ତିଟି କାହିଁ ଆଙ୍କର ଆସିପାରିଲା ନାହିଁ, ଆପଣମାନେ ଗେସ୍ କରନ୍ତୁ। କରିପାରିଲେ ନା କରିପାରିନାହାନ୍ତି? ତ ମୂଳ ଭୁଲଟି ହେଇଛି, ଯେତେବେଳେ ମୁଁ ତାଙ୍କୁ ପଚାରିଲି ଆପଣମାନଙ୍କର କ'ଣ ପାଇଁ ଯାହାକି କେଉଁ ଭୁଲ କରୁଛନ୍ତି ଆପଣଙ୍କର ଆସିନାହିଁ ଏପର୍ଯ୍ୟନ୍ତ ଯାହାକି ସୁଭଦ୍ରାର ସେକେଣ୍ଡ କିସ୍ତି ଟଙ୍କା, ତ ସିଏ ମୋତେ କହିଲେ କି ମାଉସୀ ଜଣକ ଯାହାକି ମୁଁ ମୋର ସୁଭଦ୍ରା ସିଡ଼ିଂ ଷ୍ଟାଟସ୍ଟାକୁ ଚେଞ୍ଜ କରିଦେଇଛି। ତ ଦର୍ଶକ ବନ୍ଧୁ, ଏଠି ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଯାହାକି ସରକାରର ଯେଉଁ ଫାଷ୍ଟ ଷ୍ଟେଜ୍ରେ ଯାହାକି ଯେଉଁ ଲିଷ୍ଟ ହୁଏ, ଯାହାକି ଆପ୍ରୁଭ୍ ପାଇଁ ଏତିକି ଲିଷ୍ଟ ଗଲା, ତ ତା ଭିତରୁ ଯଦି ଆପଣମାନେ ଯାହାକି କୌଣସି ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର ଚେଞ୍ଜ କରିଦିଅନ୍ତୁ, କିମ୍ବା ଆକାଉଣ୍ଟ ନମ୍ବରଟାକୁ ଚେଞ୍ଜ କରିଦିଅନ୍ତୁ, କିମ୍ବା ସିଡ଼ିଂଟାକୁ ଚେଞ୍ଜ କରିଦିଅନ୍ତୁ, ଆଧାର ଡିବିଟାକୁ ଚେଞ୍ଜ କରିଦିଅନ୍ତୁ, ତ ତାଙ୍କ ଲିଷ୍ଟରୁ ସେଇଟା ରିଜେକ୍ଟ ହୋଇଯାଏ। କାହିଁକି ନା ଯେହେତୁ ଆପ୍ରୁଭାଲ୍ ପାଇଁ ସେଇଟା ପଳେଇ ଯାଇଥାଏ, ଫିଟିଂ ହେଇକି ରହିଥାଏ, ଯାହାକି ଏଇ ଲୋକଟିର ଏହି ଆଧାର ନମ୍ବର ସହିତ ଏହି ଆକାଉଣ୍ଟ ସହିତ ଯାହାକି ଡେବିଟ୍ ଲିଙ୍କ ଅଛି, ତ ସେଇଟା ଲିଙ୍କ ହେଇକି ପଳେଇଥାଏ। କିନ୍ତୁ ଯଦି ଆପଣମାନେ ପଛରେ ସେଇଟାକୁ ଚେଞ୍ଜ କରିଦିଅନ୍ତି, ତ ଯେହେତୁ ଇଏ ମାଉସୀ ଜଣକ ଯାହାକି ସୁଭଦ୍ରା ଷ୍ଟାଟସ୍ରୁ ଯାହାକି ସେ ତାଙ୍କର ଆଧାର ସିଡ଼ିଂଟାକୁ ଚେଞ୍ଜ କରିଦେଇଛନ୍ତି, ଯାହାକି ଅଲଗା ବ୍ରାଞ୍ଚ ଯେଉଁ ତାଙ୍କର ଥିଲା ଷ୍ଟେଟ୍ ବ୍ୟାଙ୍କ, ସେଇଟାକୁ କାଟିକି ୟୁକୋ ବ୍ୟାଙ୍କ କରିଦେଇଛନ୍ତି, ତ ସେଥିପାଇଁ ତାଙ୍କର ସୁଭଦ୍ରାର ସେକେଣ୍ଡ କିସ୍ତି ଟଙ୍କା ଆସିପାରିବନି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଭଳି ଭୁଲ କିଛି କରିଛନ୍ତି, ତ ତା ପୂର୍ବରୁ ଆପଣମାନେ ଯାହାକି ପୁଣି ସଂଶୋଧନ କରାଇ ନିଅନ୍ତୁ। ଆଉ ତ ସୁଭଦ୍ରା ଫର୍ମ ଆଉ ଥରେ ରିଓପନ୍ ହେଉନି ନା, ଯାହା ପଡ଼ିଛି ଗୋଟାଏ ଥର। ତ ଏଥିପାଇଁ ଆପଣମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ କି ସୁଭଦ୍ରାର ଆପଣମାନେ ଯେପରିକି ଟଙ୍କା ପାଇବାକୁ ଚାହୁଁଛନ୍ତି, ଯାହାକି ସୁଭଦ୍ରା ଯେଉଁ 5 ବର୍ଷ ଯାଏଁ ସରକାର ଦେବେ, ତ ଆପଣମାନେ କୌଣସି ବି ଚେଞ୍ଜ କରନ୍ତୁ ନାହିଁ, ଯାହାକି ଆଧାର ନମ୍ବରରେ ହାତ ମାରନ୍ତୁନି, କି ଆଧାର ବାୟୋଡାଟା ଚେଞ୍ଜ କରନ୍ତୁନି, କି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯାହାକି ଆଡ୍ରେସ୍ ମୋଡ଼ିଫାଇ କରନ୍ତୁନି, କି ମୋବାଇଲ ନମ୍ବର ବି ଚେଞ୍ଜ କରନ୍ତୁ ନାହିଁ। ଯାହା ଯେମିତି ଅଛି ସେମିତି ରଖନ୍ତୁ, ସିଡ଼ିଂଟାକୁ କେବଳ ଅନ୍ କରି ରଖନ୍ତୁ। ଆଉ ଆପଣମାନେ ସିଡ଼ିଂ ବି କେବେ ଡିଲିଟ୍ କରନ୍ତୁ ନାହିଁ। ଧର ଷ୍ଟେଟ୍ ବ୍ୟାଙ୍କ ସିଡ଼ିଂ ଅଛି, ତାକୁ ନେଇକି ଆପଣ ୟୁକୋ ବ୍ୟାଙ୍କ ସିଡ଼ିଂ ୟାକୁ ଡିଆକ୍ଟିଭ୍ କରିକି ତାକୁ ସିଡ଼ିଂ ଅନ୍ କରିଦେବେ, ତ ତାଙ୍କ ଲିଷ୍ଟରୁ ସେଇଟା ରିଜେକ୍ଟ ହୋଇଯାଏ, ଯାହାକି ଶୋ କରେ ନାହିଁ ତାଙ୍କୁ ସରକାରଙ୍କ ଖାତାରେ, ଯାହାକି ଏ ଲୋକର ଯାହାକି ଷ୍ଟେଟ୍ ବ୍ୟାଙ୍କ ସିଡ଼ିଂ ଥିଲା, ଏବେ ୟୁକୋ ବ୍ୟାଙ୍କ ବୋଲି ତାଙ୍କୁ ଶୋ କରେ। ତ ଏଇ ଭୁଲ ଲାଗି ଯାହାକି ଆପଣମାନଙ୍କର ସେକେଣ୍ଡ କିସ୍ତି ଆସିପାରି ନାହିଁ। ତ ଦର୍ଶକ ବନ୍ଧୁ, ଆଉ ସିଡ଼ିଂଟାକୁ ଆପଣମାନେ କେମିତି ଅନ୍ କରିବେ, ତ ସେ ଭିଡ଼ିଓ ବି ମଧ୍ୟ ମୋ ଭିଡ଼ିଓରେ ଅଛି, ଯେ ଆପଣମାନେ ଯାଇ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଗେସ୍ କରନ୍ତୁ, ଯାହାକି ସିଡ଼ିଂଟା ପୁଣି କେମିତି ଆପଣ ଚେକ୍ କରିବେ, ତାହା ବି ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେଉଛି। ତ ଯାହାକି ଆପଣମାନେ ସର୍ବପ୍ରଥମେ ତ ଯାହାକି ଆପଣମାନେ କ୍ରୋମ୍ରେ ଯାଇ ଯାହାକି NCPI seeding status check ବୋଲି ମାରିବେ। ତ ତାପରେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିଯିବ। ଆଉ ଏଥିରେ ଆପଣ ସର୍ଚ୍ଚ କରିବେ, ଯାହାକି ଲେଖିବେ ଡିବିଟି। ଯାହାକି ଡିବିଟି କରି ସର୍ଚ୍ଚ କଲା ପରେ ଆପଣଙ୍କୁ ଗୋଟେ UID ତରଫରୁ ଏଇ ଟାଇପ୍ର ଗୋଟେ ଅପସନ୍ଟି ଆସିଯିବ, ଯାହାକି NCPI status check. ତ ଫାଷ୍ଟ ଯେଉଁ ଆପଣ ଟିକେ ସ୍କ୍ରୋଲ୍ ଡାଉନ୍ ତଳକୁ କରିବେ, ତ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କୁ ଏଠି ଲେଖା ହେଇଥିବ, ଦେଖିବ NCPI status. ତ ଯେତେବେଳେ NCPI status ଆସିବ, ଆପଣଙ୍କର ଏଇ ଟାଇପ୍ର ଗୋଟେ ପେଜ୍ ଖୋଲିବ। ତ ଏଠି ବି ଲେଖା ହେଇଛି ଯାହାକି NCPI status check, ଏଠି ଆପଣମାନେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଆସିଲା ପରେ ଆପଣ ଏଠି ଯାହାକି ବହୁତ ଗୁଡ଼ିଏ ଅପସନ୍ ଅଛି। ତାପରେ ଆଧାର ସିଡ଼ିଂ ଆକ୍ଟିଭ୍ କରିବାକୁ ଅଛି, ଡିଆକ୍ଟିଭ୍ କରିବାକୁ, ଏଠି ଲେଖା ହେଇଛି ଆଧାର ମ୍ୟାପ୍ ଷ୍ଟାଟସ୍, ଏଥିରେ ଆପଣମାନେ କ୍ଲିକ୍ କରିନେବେ। ଯାହାକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, 4 number option click କରିବେ। ତ ଏଠି କଲା ପରେ ଆପଣମାନେ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ଏଠି କ୍ୟାପଚାଟାକୁ କ୍ଲିୟର କରିବେ। ତ କ୍ଲିୟର କଲା ପରେ ଆପଣମାନେ ସିଡ଼ି ଷ୍ଟାଟସ୍ ଚେକ୍ ଉପରେ ମାରିବେ। ତ ଏହା କଲା ପରେ ଆପଣଙ୍କର ଯାହାକି କେଉଁ ବ୍ୟାଙ୍କର ଷ୍ଟାଟସ୍ ଅଛି, ଆପଣମାନେ ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆପଣମାନଙ୍କର ଆଧାର ସିଡ଼ିଂ ଷ୍ଟାଟସ୍ ଯାହାକି ଡିଆକ୍ଟିଭ୍ କରୁଛନ୍ତି, ତ ଆପଣମାନେ ପୁଣି ଆକ୍ଟିଭ୍ କରିନିଅନ୍ତୁ। ଆଉ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନଙ୍କର ଏ ପର୍ଯ୍ୟନ୍ତ ବି ପଇସା ଆସିନି, ତାହେଲେ ଆପଣମାନେ ଯାହାକି ଅନଲାଇନ୍ ଗ୍ରିଭେନ୍ସ ପୋର୍ଟାଲରେ ମଧ୍ୟ ଆପଣମାନେ ଜଣାଇ ପାରିବେ, ଯାହାକି ମୋର ସୁଭଦ୍ରାର NCPI status ଯାହାକି ଡିବିଟି ବନ୍ଦ ହୋଇଯାଇଛି କି ମୁଁ ଚେଞ୍ଜ କରିଦେଇଛି, ଏଇଟା ପୁଣି ଆଉଥରେ ଇଏ କରନ୍ତୁ। ନାଇଁ ତ ଅଦରୱାଇଜ୍ ଯାହାକି ଆମ ବ୍ଲକ୍ ସ୍ତରରେ ଥିବା ଯାହାକି CDPOକୁ ଯାଇ ଦରଖାସ୍ତ ମାଧ୍ୟମରେ ମଧ୍ୟ ଆପଣମାନେ ଜଣାଇ ପାରିବେ। ତ ଦର୍ଶକ, ଯଦି ଆପଣମାନେ ଏତିକି କରିବେ, ତ ଏଇ ଭୁଲ ଯଦି ଆପଣମାନେ ନ କରିବେ, ତାହେଲେ ଆପଣମାନଙ୍କର ସୁଭଦ୍ରା ଯୋଜନା ଟଙ୍କା ଆପଣମାନେ ସୁରୁଖୁରୁରେ ଯାହାକି ଆପଣଙ୍କ ଆକାଉଣ୍ଟରେ 10,000 ଟଙ୍କା ପାଇପାରିବେ। ତ ଦର୍ଶକ ବନ୍ଧୁ, ଏ ନେଇ ଆପଣମାନଙ୍କର ଆଜିର ମତାମତ କ'ଣ, ମୋ କମେଣ୍ଟ ବକ୍ସରେ ମତାମତ ଟିକେ ଜଣାଇ ଦିଅନ୍ତୁ। ତ ଦର୍ଶକ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ତା ସାଙ୍ଗରେ ଯାହାକି ସେମାନଙ୍କର ସାଙ୍ଗ ମାଆ ମାନେ ହଉ କି ଭଉଣୀମାନେ ହୁଏତ ଏଇ ଭୁଲ କରିଥିବେ, ସେମାନେ ହୁଏତ ସୁଧରି ଯାଇପାରନ୍ତି, ଏ ଭୁଲ ଆଉ କରିବେ ନାହିଁ। ଆଉ ଯଦି ଭିଡ଼ିଓଟି ଏବେ ହିଁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବେଲକୁ ଅଲ୍ ଦେବା। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖିବି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।